ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहर सर्वलोकैकनाथं। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। विष्णुं कृष्णं महाविष्णुं प्रभविष्णुं महेश्वरम् अनेकरूपं दैत्यन्तं नमामि पुरुषोत्तम। परं परस्तात् प्रकृतिरनादिमेकं निविष्टं बहुधा गुह्यं सर्वालयं सर्वचराचरस्थं ॐ जगदेवनाथं। ॐ जले विष्णु स्थले विष्णु विष्णु पर्वतमस्तके ज्वालामाला कूले विष्णु सर्वविष्णुमयं जगतम्। ॐ जगन्नाथाय विद्महे वासुदेवाय धीमहि तन्नो विष्णु प्रचोदयात्। ॐ नमः कृष्णाय गोविन्दाय गोपीजनवल्लभाय। ॐ नमः कृष्णाय। नमस्ते गुरुदेवाय सर्वसिद्धिप्रदायिने सर्वमङ्गलरूपाय सर्वनिधि प्रदायिने। ॐ श्रीं श्रीहरि पादपद्मे चरणं शरणं। ॐ ह्रीं क्लीं श्रीं कपिल जगन्नाथाय नमः। श्री गुरु अनादि परम ब्रह्म ଅନନ୍ତ କେଶୋରୀ କଳକି ରାମ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ନୀଳମାଧବ, ହେ ଦୀନ ଦୁଃଖୀଙ୍କର ତୁମେ ହେଉଛ ବନ୍ଧୁ। ତେଣୁ ପ୍ରଭୁ କଳିର କରାଳ ରୂପ ଧାରଣ କରୁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ଶରଣାପନ୍ନ ହୋଇଯାଅ, ସୁଧୁରି ଯାଅ। ପରିସ୍ଥିତି ଏଭଳି ମଣିଷ ଆଖିରୁ ନିଦ ହଜିଯାଉଛି। କାଲି କେରଳର ଛାତିଥରା ଦୃଶ୍ୟ, କେଉଁଠି ଭୂମିକମ୍ପ, କେଉଁଠି ବାତ୍ୟା, କେଉଁଠି ଦୁର୍ଘଟଣା ଏ ମଣିଷ ମନକୁ ଦୋହଲାଇ ଦେଉଛି। ତେଣୁ ହେ ମଣିଷ ଜାତି, ଆମେ ସଂକଳ୍ପବଦ୍ଧ ହେବା, ପ୍ରଭୁଙ୍କ ଚରଣ ପାଖରେ ଯେ ନିଜକୁ ସଜାଡ଼ିବା, ସତ୍ୟ ଧର୍ମ ନ୍ୟାୟ ପଥରେ ଯିବା, ବଞ୍ଚିବା ପାଇଁ ପ୍ରଭୁଙ୍କୁ ଅହରହ ସ୍ମରଣ କରିବା। ଏହା ହେଲା ମୋର କଥା, ବିଷ୍ଣୁ ପୁରାଣର କଥା। ପ୍ରହ୍ଲାଦ ଛୋଟିଆ ସନ୍ତାନଟିଏ, ତାର ସାଙ୍ଗମାନଙ୍କୁ ସେ ଗୁରୁଙ୍କ ଅନୁପସ୍ଥିତିରେ ଏକତ୍ରିତ କରି କହୁଛି, ଭାଇମାନେ, ତୁମେମାନେ ଅହରହ ଚିନ୍ତା କର, ଜନ୍ମଠାରୁ ମୃତ୍ୟୁ ଯାଏ ମନରେ ବିଚାର କର, ଏ ମଧ୍ୟରେ ସୁଖ ବା କେଉଁଠାରେ ଅଛି? ତୁମକୁ ମୋର ନିବେଦନ, ଜନ୍ମ ଆଉ ମୃତ୍ୟୁ ଏହାର ସୁଖ କେଉଁଠି ଅଛି? ଏ ସଂସାରରେ ଦୁଃଖ ବିନା ସୁଖ କିଛି ବି ନାହିଁ। ଗର୍ଭ ଅବସ୍ଥାରେ ଯେଉଁ ଦୁଃଖ ଗୋଟିଏ ସ୍ତ୍ରୀ ଲୋକ ପାଇଥାଏ, ତୁମ୍ଭ ଆଗରେ ମୁଁ କ'ଣ ତାହା ବଖାଣିବି? ଅତିଶୟ ଦୁଃଖମୟ ଅଟେ ସଂସାର। ତୁମେ ଯଦି ମୁକ୍ତି ଚାହୁଁଛ, ତେବେ ସେଇ ହରିଙ୍କୁ ଭଜନ ଆଉ କୀର୍ତ୍ତନ କର। ତୁମ ଅତିଶୟ ସୁଖ ବୋଲି ଯେ ଭାବଇ ସେ ପ୍ରାଣୀ ପାଗଳ। ଯେଉଁ ମଣିଷ ଭାବେ ସଂସାରରେ ସୁଖ ଭରି ରହିଛି, ପ୍ରହ୍ଲାଦ ତାଙ୍କ ସାଙ୍ଗମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି, ଦେଖ ପିଲାମାନେ, ଯେଉଁମାନେ ସାଙ୍ଗମାନେ, ଯେଉଁମାନେ ସଂସାରେ ଭାବନ୍ତି ଅତି ସୁଖମୟ, ସେମାନଙ୍କଠୁ ପାଗଳ ଆଉ ସଂସାରରେ କେହି ନାହିଁ। ଏଣୁ ଏ ସଂସାରରୁ ତରିବା ପାଇଁ କର୍ଣ୍ଣଧାର ଏକୁଟିଆ ବ୍ରହ୍ମାଣ୍ଡର ଗୋସାଇଁ ସେଇ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ତାଙ୍କ ବିନୁ ତରିବାକୁ ଆଉ ଆମ ପାଖରେ କିଛି ନାହିଁ। ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଭଗବାନ, ଶରଣ ରକ୍ଷକ ଅନ୍ତର୍ଯାମୀ ସେ ହେଉଛନ୍ତି ଭାବଗ୍ରାହୀ। ଶରଣାଗତ ପ୍ରାଣୀକୁ କରନ୍ତି ସେ ତ୍ରାହୀ। ଯିଏ ତାଙ୍କର ଚରଣ ପାଖରେ ନିଜକୁ ସମର୍ପିତ କରିଦିଏ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶିଶୁ ପ୍ରହ୍ଲାଦ କିଭଳି ଭାବରେ ତାର ସାଙ୍ଗମାନଙ୍କୁ ଏତେ ସୁନ୍ଦର ଭାବେ ବୁଝାଇ କହୁଛି ଯେ ବ୍ରହ୍ମାଣ୍ଡର ଗୋସାଇ ହେଉଛନ୍ତି ଏକମାତ୍ର ଆମର ମୁକତିର ଗତି। ସେଇ ଶରଣ ରକ୍ଷକ ଅନ୍ତର୍ଯାମୀ ଭାବଗ୍ରାହୀ, ତାଙ୍କୁ ପ୍ରାଣୀମାନେ ଅହରହ ଡାକ। ପରମ ଗତି କେବଳ ସେଇ ବିଷ୍ଣୁ ଶ୍ରୀପୟରେ ଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁ ପ୍ରାଣୀ ସେଇ ପୟରକୁ ସ୍ମରଣ କରେ, ସେ ଅଟେ ଚତୁର। ନିର୍ବୋଧ ପ୍ରାଣୀ ଏ ଯେତେ ଏ ସଂସାରରେ ଅଛନ୍ତି, ବାଲ୍ୟକାଳେ ଖେଳ କରି ଦିନ ବିତାଇ ଦିଅନ୍ତି। ଯୌବନ ଆସିଲା କ୍ଷଣି ସବୁବେଳେ ଚିନ୍ତା କରନ୍ତି ସୁନ୍ଦର ସ୍ତ୍ରୀଟିଏ ପାଇ ତାକୁ ଉପଭୋଗ କରିବେ ଏବଂ ବିଷୟ ଭୋଗ ସୁଖକୁ ସେ ସୁଖ ବୋଲି ମନେ କରନ୍ତି। କେବେ ହେଲେ ହେଳରେ ହରନ୍ତି ଦିନ, ମୋଦରେ ମୋଦ ଭରେ ପୁଣି। ତାପରେ ଏଇଭଳି ଭାବରେ ଯୌବନ ଆସିଲେ ତାଙ୍କର ସୁନ୍ଦର ରମଣୀକୁ ଦେଖିଲେ ସେ ନିଜକୁ ଆୟତରେ ରଖିପାରନ୍ତି ନାହିଁ, ବିଷୟା ବିଷକୁ ପାନ କରନ୍ତି। ତାପରେ ଆସିଯାଏ ବୃଦ୍ଧା ଅବସ୍ଥା, ଆକ୍ରମଣ କରେ, ଅତ୍ୟନ୍ତ ଦୁର୍ବଳ ହୋଇ ମଣିଷ ତାର ପରାଣକୁ ତ୍ୟାଗ କରେ। ଏଣୁକରି ଶୁଣ ଭାଇମାନେ, ଯାହା କହେ ମୁହିଁ, ଆମ୍ଭମାନଙ୍କର ବାଲ୍ୟକାଳ ଏ ଅଟଇ। ଏଇ ବାଲ୍ୟକାଳରୁ, ଏଇ ବୟସରୁ ବୈରାଗ ଧର୍ମ ସୁଖମୟ ଅଟେ। ଆମ୍ଭେମାନେ ସେଇ ଧର୍ମ କରିବା ଆଶ୍ରୟ, ଏଥିରେ ଆମେ ମୁକ୍ତି ପାଇବା। ଭାଇମାନେ, ଏ ହେଉଛି ମୁକ୍ତିର ପଥ। ଆସ ଆମେ ସେଇ ପରମାତ୍ମା ଭଗବାନ ଜଗତର ଯିଏ ସ୍ୱୟଂ ଇଷ୍ଟ, ତାଙ୍କୁ ମିଳିମିଶି ସାଙ୍ଗ ହୋଇ ଆମେ ଯଥାର୍ଥ ବଚନ, ଆମେ ତାଙ୍କର କଥାକୁ ଶୁଣିବା ଏବଂ ସାଧୁଜନଙ୍କର ଆଶ୍ରୟ ନେବା। ମିଛ ନୁହେଁ, ସାଧୁଜନେ ଏକଥା କହନ୍ତି। ସାଧୁମାନେ ମଧ୍ୟ ଏଇ ଗୋଟିଏ କଥା କହୁଛନ୍ତି, ଏ ସଂସାରରେ ଏକମାତ୍ର ବିଷ୍ଣୁ ନାମ ହିଁ ସାର, ତାଙ୍କୁ ଆଶ୍ରୟ କଲେ ଦୁଃଖ ହୋଇଯାଏ ଦୂର। ଏ ଭବ କର୍ମ ଅଧର୍ମ ବିଷୟ ବିଷମ ବନ୍ଧନ, ଭକ୍ତି ବଳେ ହରି ତାହା କରିବେ ଛେଦନ। ମୋର ବୋଲ କର ଭାଇ ଛାଡ଼ି ମନ ମନ ମୋଟ, ବିଷ୍ଣୁ ନାରାୟଣ ନାମ ନିରବଧି ରଟ। ପ୍ରତି ମୁହୂର୍ତ୍ତରେ ତୁମେ ସେ ନାରାୟଣକୁ ସ୍ମରଣ କର। ହେ ସାଙ୍ଗମାନେ, ତୁମେ ଦେଖ, ଯେତେ ସାଧୁସନ୍ଥଙ୍କ ପାଖକୁ ତୁମେ ଦେଖ, ସେମାନେ ସେଇ ଗୋଟିଏ କଥା କହିବେ, ସେ ବିଷ୍ଣୁଙ୍କର ଚରଣାରବିନ୍ଦକୁ ସ୍ମରଣ କରିବାକୁ କହିବେ। ଏ ବିଷୟ ବିଷରୁ ମୁକ୍ତି ପାଇବାକୁ ହେଲେ ସେଇ ପରମାତ୍ମା ଯିଏ କ୍ଷୀରସାଗରରେ ଅନନ୍ତ ଉପରେ ଅନନ୍ତ, ଯାହାର ଗୁଣ ଅନନ୍ତ, ଯିଏ ଅନନ୍ତ ନିଦ୍ରାରେ, ଚିରନନ୍ତ ନିଦ୍ରାରେ ଶୟନ କରିଥାନ୍ତି, ଯେତେବେଳେ ଧରା ପୃଷ୍ଠରେ କଳିର ଭାବ ପ୍ରାଦୁର୍ଭାବ ବଢ଼ିଯାଏ, ଅଶାନ୍ତି ଅରାଜକତା ଘୋଟି ଆସେ, ସେତେବେଳେ ପ୍ରଭୁ ନିଦ୍ରା ଭଗ୍ନ କରନ୍ତି। ତାଙ୍କୁ ପାଇବାକୁ ହେଲେ ଆମେ ତାଙ୍କ ଚରଣକୁ ଅହରହ ବନ୍ଦନା କରିବା, ତାଙ୍କର ନିର୍ବାଣ ହେବ। ତାଙ୍କୁ ଏ ପରମାର୍ଥ ଧନକୁ ନ ଛାଡ଼ି ହେ ଭାଇ, ନାଚ ସର୍ବେ ଆନନ୍ଦରେ ବିଷ୍ଣୁ ଗୁଣ ଗାଇ। ପ୍ରହ୍ଲାଦ ସାଙ୍ଗମାନଙ୍କୁ କୁହନ୍ତି, ଇଏ ହେଉଛି ପରମାର୍ଥ ଧନ, ଏଇ ଧନକୁ ଛାଡ଼ିଦିଅ ତୁମେ, ସେଇ ବିଷ୍ଣୁଙ୍କୁ ତାଙ୍କୁ ବନ୍ଦନା କର, ମୁଖେ ଗାଇବାକୁ କିଛି କଷ୍ଟ ଲାଗିବ ନାହିଁ, ଆନନ୍ଦ ମିଳିବ, ପରମାନନ୍ଦ ମିଳିବ। ଦେଖୁ ଅପାର ଆନନ୍ଦ ଦେଖୁ ଦେଖୁ ବୃଦ୍ଧ ହେବ, ଦ୍ୱେଷ ହିଂସା କ୍ରୋଧ ଆଦି ଅଛି ସବୁ ଯେତେ, ସେ ମୋହ ମାୟା କାରଣ ବୁଝ ଏ ସୁଚିତେ। ସଂସାର ମଧ୍ୟରେ ଦେଖ ଯାହା ଅବସ୍ଥିତ, ଏକମାତ୍ର ସେଇ ବିଷ୍ଣୁ ସର୍ବତ୍ର ଅଛନ୍ତି। ଜୀବନ ଧାରଣ କରି ହେ ଭାଇ ସକଳେ, କେବେ କାମନେ କଷ୍ଟ ଦିଅ ନାହିଁ ତିଳେ। ହେ ମୋର ଭାଇମାନେ, ତୁମେ ସଂସାରକୁ ଆସିଛ, କାହାରି ମନରେ କଷ୍ଟ ଦିଅ ନାହିଁ। ଅବିଳମ୍ବେ ତୁମେ ତୁମର ମନସ୍କାମନା ପୂର୍ଣ୍ଣ ହେବ। ତୁମ ମନରେ ଥିବା ଦ୍ୱେଷ, ଅହଙ୍କାର, ପରଧନ ପ୍ରତି ଲୋଭ, ଅନ୍ୟ ପାଇଁ ଅନିଷ୍ଟ ଯେ ସବୁବେଳେ ଆମ ମନରୁ ଦୂରେଇ ଦେବା, ତେବେ ଆମେ ମୁକ୍ତି ପଦ ନିଶ୍ଚୟ ପାଇବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କଳିଯୁଗରେ ପ୍ରତ୍ୟେକ ମଣିଷ ମନରେ ଯେଉଁ ରାଗ, ହିଂସା, ଦ୍ୱେଷ ଭରି ହୋଇ ରହିଛି, ଏକମାତ୍ର ଆମେ ଯଦି ଧର୍ମ ପୁସ୍ତକ ପଠନ କରିବା, ପ୍ରଭୁଙ୍କର ଶରଣାପନ୍ନ ହେବା, ତେବେ ଆମର ନିଶ୍ଚୟ ପଥ ସୁଗମ ହେବ। କାରଣ ଆଗକାଳର ଭାଗବତ ଟୁଙ୍ଗି ଆଉ ନାହିଁ, ପୁରାଣ ଦୁଆର ଦୁଆର ମୁହଁରେ ପ୍ରତି ମୁହୂର୍ତ୍ତରେ ପୁରାଣ ପାଠ ହେଉଥିଲା, ତା ବି ବିଲୁପ୍ତ ହୋଇଗଲାଣି। ତେଣୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ, ଏ ପୁରାଣକୁ ଶ୍ରବଣ କରନ୍ତୁ, ଦେଖିବେ ଆପଣଙ୍କ ହୃଦୟରେ କେତେ ଶାନ୍ତି ମିଳିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।